ନମସ୍କାର, ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ଟିକି ନିକି କରି ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ଫେଟ୍ ଲାଇନ୍ ବା ଭାଗ୍ୟରେଖା ବିଷୟରେ ଆଲୋଚନା କରିଥିଲେ। ସାର୍, ଏ ଅଧ୍ୟାୟରେ ଆପଣ କହିବେ ଜୀବନ ରେଖାକୁ କାଟି ଯେଉଁ ଭାଗ୍ୟରେଖା ଆସିଥାଏ ତା ବିଷୟରେ ଆମେ ଆଲୋଚନା କରିସାରିଛେ। ଏବେ ପରବର୍ତ୍ତୀ କ'ଣ ଆଲୋଚନା ରହିଛି ସେ ବିଷୟରେ କହିବେ।
ପୂର୍ବ ଅଧ୍ୟାୟରୁ ଆମେ ଭାଗ୍ୟରେଖାକୁ ନେଇକରି ଆମେ ଆଲୋଚନା କରୁଥିଲେ। ଏବେ ମଧ୍ୟ ଭାଗ୍ୟରେଖାକୁ ନେଇକରି ଆଲୋଚନା କରିବା। ଆମେ ଯେଉଁ ଆଲୋଚନା କରୁଛେ, ଭାଗ୍ୟରେଖା ହାତର 11ଟା ଜାଗାରୁ ବାହାରିଥାଏ। ତ କେଉଁ କେଉଁ ଜାଗାରୁ ଆମେ କହି ଆସିଛେ, ନେକ୍ସଟ ବର୍ତ୍ତମାନ କେଉଁଠୁ ବାହାରିବ? ବର୍ତ୍ତମାନ ରାହୁଙ୍କ କ୍ଷେତ୍ରରୁ ଉର୍ଦ୍ଧ୍ୱଗାମୀ ହେଇକରି ଯଦି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ, ତ ସେ ଆଉ ଗୋଟେ ଟାଇପ୍ର ଭାଗ୍ୟରେଖା ବୋଲି କୁହାଯାଏ। ଏଇ ଯେଉଁ ଭାଗ୍ୟରେଖା ରାହୁଙ୍କ କ୍ଷେତ୍ରରୁ ବାହାରିକିରି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ, ଏ ପିଲାଙ୍କ ଭାଗ୍ୟରେ ଏଟାକୁ ଯେଉଁ ଆମର ଆନ୍ସିଏଣ୍ଟ ପ୍ରାଚୀନ ହସ୍ତବିଧିମାନେ ଅଛନ୍ତି, ଏଇ ଭାଗ୍ୟରେଖାକୁ ବହୁତ ଭଲ ଭାଗ୍ୟରେଖା ବୋଲି କହିଥାନ୍ତି। କାହିଁକି ରାହୁଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ ଯେଉଁ ଲାଇନ୍ ଯାଇଥାଏ, ଯାହା ହାତରେ ଏଇ ଟାଇପ୍ର ରେଖା ଦେଖିବାକୁ ମିଳିଥାଏ, ସେମାନେ ଛୁଆଦିନରୁ ଷ୍ଟ୍ରଗଲ୍ କରିଥିଲେ ମଧ୍ୟ ତାଙ୍କର ମଧ୍ୟମ ବୟସ ପରଠୁ ସେମାନେ ବହୁତ ଉନ୍ନତି କରନ୍ତି। ମଧ୍ୟ ମାନେ ଯୌବନ ଅବସ୍ଥା ପରଠୁ ବହୁତ ଉନ୍ନତି କରନ୍ତି। ଆଉ ଉନ୍ନତି କରିକିରି ବହୁତ ଉପରକୁ ଉଠିଥାନ୍ତି। ଘର, ଗାଡ଼ି ଏସବୁ ଜିନିଷ କରିକିରି ସମାଜରେ ନିଜର ପ୍ରତିଷ୍ଠା ସ୍ଥାପନ କରିଥାନ୍ତି, ପ୍ରତିଷ୍ଠିତ ହୋଇଥାନ୍ତି। ଆଉ ଲୋକମାନଙ୍କ ପାଇଁ ବହୁତ କାମ ସେମାନେ କରିଥାନ୍ତି। ତାଙ୍କ ପଛରେ ଷ୍ଟ୍ରଗଲ୍ ଥିଲେ ବି ସେ ସବୁ ଷ୍ଟ୍ରଗଲ୍କୁ ଓଭରକମ୍ କରିକିରି ଆଗକୁ ଆଗକୁ ବହୁତ ଉପରକୁ ବଢ଼ିଥିବାର ଦେଖାଯାଇଥାଏ ବୋଲି ପ୍ରାଚୀନ ହସ୍ତବିଧିମାନଙ୍କର ବହୁତ ମତ ଅଛି। ଆମେ ବି ସେଇ ଟାଇପ୍ର ହାତ ଗୁଡ଼ାଏ ଦେଖିଛୁ। ତ ଏଇ ଯେଉଁ ଭାଗ୍ୟରେଖାକୁ ସେଇଥିପାଇଁ ଏମାନେ ଛୁଆ ଦିନରୁ ଷ୍ଟ୍ରଗଲ୍ କରିଥାନ୍ତି, କିନ୍ତୁ ଯୌବନ ପରଠୁ ବହୁତ ମାନେ ରାପିଡ଼ଲି ଆଗକୁ ବଢ଼ି ଚାଲନ୍ତି। ତ ଏ ହାତକୁ ବହୁତ ଭଲ ଭାଗ୍ୟରେଖା ବୋଲି କୁହାଯାଇଥାଏ।
ତେବେ ସାର୍, ପରବର୍ତ୍ତୀ ସମୟରେ ଆମେ ଭାଗ୍ୟରେଖା ବିଷୟରେ ଅଧିକ ଆଲୋଚନା କରିବା। ଏବେ ହସ୍ତରେଖା ରହିଛି ଅରବିନ୍ଦ ମହାନ୍ତିଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 22/9/1967 ମସିହା, କୋଣାର୍କରୁ ଦେଇଛନ୍ତି। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଅର୍ଣ୍ଣିଂ ଆଉ ସମାଜରେ ଖ୍ୟାତି କେବେ ହେବ?
ଅରବିନ୍ଦ ବାବୁ ଯେଉଁ ହାତଟି ଦେଇଛନ୍ତି, ତାଙ୍କର ଆର୍ନିଂ ଆଉ ସୋସିଆଲ ପପୁଲାରିଟି ଜାଣିବା ଲାଗି ଚାହିଁଛନ୍ତି। ତ ଆର୍ନିଂ କଥା ଯଦି ଆମେ ତାଙ୍କ ହାତରୁ ଦେଖିବା ଲାଗି ଯିବା, ଅଲରେଡ଼ି ସିଏ ବହୁତ ଭଲ ଆର୍ନ କରିକିରି ରଖିଥିବେ, ଆଗରୁ ଭଲ ଆର୍ନ କରିଥିବେ। କିନ୍ତୁ ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି, ଏଇ ପିରିୟଡ଼ରେ ତାଙ୍କ ପାଇଁ ଏତେ ଭଲ ଆର୍ନର ସୋର୍ସ ହେଇପାରୁନଥିବ, ଆର୍ନିଂ କରିପାରୁନଥିବେ। ଆର୍ନକୁ ନେଇକରି, ପଇସା ଇନକମ୍ର ସୋର୍ସକୁ ନେଇକରି ଟିକେ ଚିନ୍ତିତ ଥିବେ। ବାକି ରହିଲା ପପୁଲାରିଟି। ପପୁଲାରିଟି ସିଏ ଭଲ କମେଇଥିଲେ, କିନ୍ତୁ ବର୍ତ୍ତମାନ ଆଗରୁ ଯେଉଁ ପପୁଲାରିଟି ଥିଲା ସେଇ ପପୁଲାରିଟି ଏବେ ତାଙ୍କୁ ମିଳୁନଥିବ। ତାକୁ ନେଇକରି ମଧ୍ୟ ଚିନ୍ତିତ ଥିବେ ସିଏ। ଏବେ ୟା ପରେ ଯେଉଁ ପିରିୟଡ଼ ଆସୁଛି, 2021-22 ବେଳକୁ ଯେଉଁ ପିରିୟଡ଼ ଆସୁଛି, ଏଙ୍କର ଗୁଡ଼ାଏ ଲସ୍ ହେବାର ଅଛି, ଫାଇନାନ୍ସିଆଲ ଏକ୍ସପେଣ୍ଡିଚର ହେବ, ଆଉ ପପୁଲାରିଟିରେ ଟିକେ ପ୍ରୋବ୍ଲେମ୍ ଆସିବ, ନେମ୍ ଫେମ୍ ଯିବ, ବ୍ଲେମ୍ ହେବାର ଚାନ୍ସେସ୍ ଅଛି। 22 ପରଠୁ ଯେଉଁ ପିରିୟଡ଼ ଆସୁଛି, 22 ପରେ ସିଏ ଟିକେ ପଇସା ଆର୍ନିଂ ସୋର୍ସ ଭଲ ରହିବ ଆଉ ପପୁଲାରିଟି ମଧ୍ୟ ଆସିବ। 22 ପର୍ଯ୍ୟନ୍ତ, ଏବେଠୁ 2022 ପର୍ଯ୍ୟନ୍ତ ଟିକେ ତାଙ୍କୁ ଷ୍ଟ୍ରଗଲ୍ ଫେସ୍ କରିବାକୁ ପଡ଼ିବ।
ଏବେ ହସ୍ତରେଖା ରହିଛି ଅନୁସୟା ପ୍ରଧାନଙ୍କର, ଜଟଣୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/6/1996 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍, ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ।
ଅନୁସୟା ଯେଉଁ ହାତଟି ପଠେଇଛନ୍ତି, ଏ ହାତଟି ନୋ ଡାଉଟ୍ ଭଲ ହାତ। 2021 ଜୁନ୍ ପରେ ଏଙ୍କର ଭଲ ସମୟ ଆସୁଛି। ଏ ସମୟ ତାଙ୍କ ପାଇଁ ଚାକିରି ପାଇଁ ବହୁତ ଭଲ ଅନୁକୂଳ ପିରିୟଡ଼ ରହିବ। ଆଉ ଏ ହାତରେ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚେଷ୍ଟା କରୁଛନ୍ତି କି କରି ଆସୁଥିବେ, ଏତିକି ସାଟିସ୍ଫାକ୍ସନ୍ ମିଳୁନଥିବ। କିନ୍ତୁ 2021 ଜୁନ୍ ପରେ ଯେଉଁ ପିରିୟଡ଼ ଆସୁଛି, ଏଇ ଯେଉଁ ପିରିୟଡ଼ରେ ଏଙ୍କର ଚାକିରି, ବାହାଘର ଏସବୁ ଜିନିଷ ପାଇଁ ଭଲ ସମୟ ଖୋଲିଯିବ। ତାପରେ 2021 ଏଣ୍ଡ 22 ଫାଷ୍ଟ ଭିତରେ ମ୍ୟାରେଜର ହେବାର ଚାନ୍ସେସ୍ ବହୁତ ବେଶୀ ଦେଖାଯାଉଛି। ଆଉ ଫ୍ୟୁଚର ମଧ୍ୟ ଏଙ୍କର ଭଲ ରହିବ। କାହିଁକି ଇଏ ଯେଉଁ ବି ଜିନିଷ କରୁଥିବେ, ଗୋଟେ ପ୍ଲାନିଂ ୱେରେ କରୁଥିବେ, ଚିନ୍ତା କରିକିରି କରୁଥିବେ ଆଉ ବହୁତ ଧୀର ସ୍ଥିର ହିସାବରେ କାମ କରୁଥିବେ। ବର୍ତ୍ତମାନ ଘରର ଟିକେ ଟେନସନ୍ ପ୍ରୋବ୍ଲେମ୍ ଭିତରେ ରହୁଥିବେ, କିନ୍ତୁ 21 ଜୁନ୍ ପରଠୁ ଏସବୁ ଜିନିଷ ରେକ୍ଟିଫାଏ ହେଇଯିବ, ଆଗ ଅପେକ୍ଷା ଠିକ୍ ହେଇଯିବ, ବେଟର ରେଜଲ୍ଟ ତାଙ୍କୁ ମିଳିବ।
ଏବେ ହସ୍ତରେଖା ରହିଛି ବିଜୟ ଲକ୍ଷ୍ମୀଙ୍କର, ଅନୁଗୁଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/7/1987 ମସିହା। ସେ ମଧ୍ୟ ସାର୍ ତାଙ୍କ ଜବ୍, ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ବିଜୟଲକ୍ଷ୍ମୀ ଯେଉଁ ହାତଟି ଦେଇଛନ୍ତି, ଜବ୍ ଆଉ ଫ୍ୟୁଚର, ଜବ୍, ମ୍ୟାରେଜ୍, ଫ୍ୟୁଚର ବିଷୟରେ ଜାଣିବା ଲାଗି ଦେଇଛନ୍ତି। କିନ୍ତୁ ଏଇ ହାତର ଲାଇନ୍ କି ଯଦି ଆମେ ଭଲକିରି ଦେଖିବା, ବହୁତ ଲାଇନ୍ ଗୁଡ଼ା ବହୁତ ଡିଷ୍ଟର୍ବ ଅଛି। ମାଉଣ୍ଟର ପୋଜିସନ୍ ଭଲ ନାହିଁ। ତ ଏ ହାତକୁ ଜବ୍କୁ ନେଇକରି ସିଏ ବର୍ତ୍ତମାନ ଅନିଶ୍ଚିତତା ଆଉ ଅସ୍ଥିରତା ଭିତରେ ରହୁଥିବେ। ତାଙ୍କୁ ଏତିକି ସାଟିସ୍ଫାକ୍ସନ୍ ମିଳୁନଥିବ କି ଭଲ ଜବ୍ଟେ ତାଙ୍କ ପାଖରେ ଏବେ ନଥିବ। ଗୋଟେ ଜାଗାରେ ଲଙ୍ଗ ଟର୍ମରେ ରହିକରି କାମ କରିବା ତାଙ୍କ ପାଇଁ କଷ୍ଟକର ହେଇଯାଉଥିବ। ଏଇ ଟାଇପ୍ର ପ୍ରୋବ୍ଲେମ୍ ଏଙ୍କର ଲାଗିକି ରହୁଥିବ। ମ୍ୟାରେଜ୍ କ୍ଷେତ୍ରରେ ମଧ୍ୟ ସେମିତି ଗୁଡ଼ାଏ କମ୍ପ୍ଲିକେସନ୍ ଦେଖାଯାଉଥିବ। କୌଣସି ଜାଗାରେ ଠିକ୍ ହେଇକରି ବନ୍ଦ ହେବ, ବ୍ରେକଅପ୍ ହେବ, ଏଇ ଟାଇପ୍ର ସିଚୁଏସନ୍ ଭିତରେ ସିଏ ଗତି କରିବେ। କିନ୍ତୁ 2023 ପରେ ଏଙ୍କର ଯେଉଁ ସମୟ ଆସୁଛି, ମ୍ୟାରେଜ୍ ପାଇଁ ଭଲ ସମୟ ଆସୁଛି। ଆଉ ସେଇ ଟାଇମ୍ରେ ମ୍ୟାରେଜ୍ ହେବ। 2022 ଲାଷ୍ଟ ବେଳକୁ ମାନେ ମ୍ୟାରେଜ୍ର ଯୋଗ ଖୋଲିଯିବ। 23 ଫାଷ୍ଟ ଭିତରେ ବାହାଘର ହେଇଯିବ।
ଆଜ୍ଞା, ଏବେ ହସ୍ତରେଖା ରହିଛି ଗୁରୁଚରଣ ଦାସଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/4/1986 ମସିହା, କଟକରୁ ଦେଇଛନ୍ତି। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍, ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ।
ଗୁରୁଚରଣ ଯେଉଁ ହାତଟି ପଠେଇଛନ୍ତି, ସେ ହାତର ଲାଇନ୍ ବହୁତ ଭଲ ଅଛି ଆଉ ଫେଟ୍ ଲାଇନ୍ ଭଲ ଅଛି, ହେଡ଼୍ ଲାଇନ୍ ଭଲ ଅଛି, ତା ସହିତ ମାଉଣ୍ଟର ସ୍ଥିତି ମଧ୍ୟ ଭଲ ଅଛି। କର୍ମକ୍ଷେତ୍ରକୁ ନେଇକିରି ସିଏ ବିଶେଷ ଅସୁବିଧା ତାଙ୍କର ଦେଖାଯିବ ନାହିଁ। ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଭଲ ସାଉଣ୍ଡ ରହିବେ। ବାକି ସେ ଜାଣିବା ଲାଗି ଚାହିଁଛନ୍ତି ମ୍ୟାରେଜ୍। ମ୍ୟାରେଜ୍ର ସମୟ ତାଙ୍କର ଆସିଗଲେ। ୟା ପୂର୍ବରୁ କୌଣସି ଗୋଟେ ଜାଗାରେ ବାହାଘର ହେବା ଷ୍ଟେଜ୍ ପର୍ଯ୍ୟନ୍ତ ଯାଇକିରି ବ୍ରେକଅପ୍ ଆସିଥିବ, କିଛି ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ଆସିଛି, 2020 ଏଣ୍ଡ 21 ମେ ଜୁନ୍ ଭିତରେ ବାହାଘର ହେଇଯିବ। 2020 ନଭେମ୍ବର ଡିସେମ୍ବର ଠୁ ବାହାଘର ପ୍ରପୋଜାଲ ଆଗେଇବ। ମୋଷ୍ଟ ପ୍ରୋବାବଲି ଏବେ ତାଙ୍କ ହାତରେ ବି ଗୋଟେ ଦୁଇଟା ପ୍ରପୋଜାଲ ଥିବ, ସେଇ ପ୍ରପୋଜାଲକୁ ସେ ନେଇକିରି ଆଗେଇବେ। ଆଉ 2021 ଜୁନ୍ ଭିତରେ ବାହାଘର ହେଇଯିବାର ଚାନ୍ସେସ୍ ବେଶୀ ଦେଖାଯାଉଛି। ତାପରେ 2023 ପରଠୁ ଏଙ୍କ ଲାଇଫ୍ ମାନେ ସ୍ମୁଥଲି ଯିବ ଆଉ ଫ୍ୟୁଚର୍ ଭଲରେ ଯିବ, ଭଲ ଆର୍ନ କରିବେ। ସିଚୁଏସନ୍କୁ ମଧ୍ୟ ଏଙ୍କର ଯେଉଁ ବ୍ରେନ୍ ପାୱାର ରହିଛି, ସିଚୁଏସନ୍କୁ ଭଲ କରି ହ୍ୟାଣ୍ଡେଲ୍ କରିକିରି ସ୍ମୁଥ ଲାଇଫ୍ ଲିଡ୍ କରିବେ।
ତାଙ୍କ ବିବାହ ପରବର୍ତ୍ତୀ ଜୀବନ ମଧ୍ୟ ଭଲ।
ସ୍ମୁଥ ଲାଇଫ୍ ଲିଡ୍ କରିବେ।
ଆଜ୍ଞା, ତେବେ ସାର୍ ଏବେ ହସ୍ତରେଖା ରହିଛି ଜନନୀ ନାଥଙ୍କର, ସମ୍ବଲପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 8/12/1967 ମସିହା। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଜନନୀ ମ୍ୟାଡ଼ାମ୍ ଯେଉଁ ଦେଇଛନ୍ତି, ହାତଟି ଦେଇଛନ୍ତି, ଏ ହାତ ଗୋଟେ କମ୍ପ୍ଲିକେଟେଡ଼ ହାତ ରହୁଛି। ହାତର ଫେଟ୍ ଲାଇନ୍, ହେଡ଼୍ ଲାଇନ୍ ଆଉ ଇନଫ୍ଲୁଏନ୍ସ ଲାଇନ୍ ଯେଉଁ ସବୁ କାଟିଛି, ଲାଇଫ୍ରେ ଆଗରୁ ଗୁଡ଼ାଏ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିଥିବେ, ସମସ୍ୟା ଭିତରେ ତାଙ୍କର ଯାଇଥିବ। କିନ୍ତୁ ବର୍ତ୍ତମାନ ସ୍ଥିତିକି ଦେଖିଲେ ଏଇ କିଛି ଦିନ ପୂର୍ବରୁ ତାଙ୍କର କିଛି ଭଲ କାମ କରେଇଥିବ, ନହେଲେ ଭେରି ସର୍ଟଲି କିଛି ଭଲ କାମ ହେବ। ଏଇ ଯେଉଁ କାମ ହେଇସାରିଲା ପରେ ଲାଇଫରେ କିଛି ଚେଞ୍ଜେସ୍ ଆସିବ। ଆଉ ଫ୍ୟୁଚର୍ ଯେଉଁ ଜାଣିବା ଲାଗି ଚାହିଁଛନ୍ତି, ମୂଳରୁ ଇଏ ଛୁଆ ଦିନରୁ ମାନେ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ମେଣ୍ଟେନ୍ କରି କରି ଚାଲିଥିବେ। ତା ବର୍ତ୍ତମାନ ଯେଉଁ ଲାଇଫ୍ ଏଙ୍କର ଆସୁଛି, ଫ୍ୟୁଚରକୁ ଆଗକୁ ଯେଉଁ ସମୟ ଆସୁଛି, ସେଇ ସମୟରେ ଆଗ ଅପେକ୍ଷା ଟିକେ ବେଟର ଲାଇଫ୍ ଲିଡ୍ କରିବେ। ଏ ସମସ୍ତଙ୍କ ପାଇଁ କାମ କଲେ ବି ବର୍ତ୍ତମାନ ଟାଇମ୍ରେ ନିଜକୁ ଏକୁଟିଆ ଫିଲ୍ କରୁଥିବେ ଆଉ ନିଜେ ବହୁତ ବ୍ୟସ୍ତ, ଡର, କନଫ୍ୟୁଜ୍ ହେଇକି ରହୁଥିବେ, ଶାନ୍ତି ମନରେ ଆସୁନଥିବ, ଏଇ ଟାଇପ୍ର ଏଙ୍କର ଚାଲିଥିବ। କିନ୍ତୁ ଏଇ ଯେଉଁ ଡିସେମ୍ବର ପରେ କିଛିଟା ଚେଞ୍ଜେସ୍ ଆସିବ। ନଭେମ୍ବର ଡିସେମ୍ବର ବେଳକୁ ପ୍ରୋବ୍ଲେମ୍ ବହୁତ ଅଛି। ଅଗଷ୍ଟରେ ବି ଯାଇଥିବ, ପ୍ରୋବ୍ଲେମ୍ ଯାଇଥିବ 18 ଟୁ 22 ଭିତରେ। ନଭେମ୍ବର ଡିସେମ୍ବର ବେଳକୁ ପ୍ରୋବ୍ଲେମ୍ ଅଛି। ଡିସେମ୍ବର ପରେ ଜାନୁଆରୀ ବେଳକୁ ଟିକେ ଚେଞ୍ଜେସ୍ ଦେଖାଯାଉଛି।
ଆଜ୍ଞା ସାର୍, ଆମେ ଫେଟ୍ ଲାଇନ୍ ବିଷୟରେ ଆଲୋଚନା କରୁଥିଲେ। 11ଟି ସ୍ଥାନରୁ ବାହାରି ଫେଟ୍ ଲାଇନ୍ ଆମକୁ ଭାଗ୍ୟଫଳ ଦେଇଥାନ୍ତି, ତା ବିଷୟରେ ଆଉ କ'ଣ କହିବେ?
ଏଇଟା ତ ରାହୁଙ୍କ କ୍ଷେତ୍ରରୁ ଗଲା। ଆଉ ଗୋଟେ ଭାଗ୍ୟ ଲାଇନ୍, ଆମ ଭାଗ୍ୟରେଖା ଆମର ଅଛି, ହୃଦୟ ରେଖାରୁ ସିଏ ଶନିଙ୍କ କ୍ଷେତ୍ରକୁ ଯାଇଥିବ, ତାକୁ ବି ଗୋଟେ ଭାଗ୍ୟରେଖା ବୋଲି କୁହାଯାଏ। ହୃଦୟ ରେଖାରୁ ଯେଉଁ ଶନିଙ୍କ କ୍ଷେତ୍ରକୁ ଯାଇଥିବ, ଏ ଭାଗ୍ୟରେଖାର ମଧ୍ୟ ବହୁତ ଭଲ ଫଳ ଅଛି। କାହିଁ ଏମାନେ ନିଜ ପାଇଁ ଯେତିକି କରନ୍ତିନି, ସମାଜ ପାଇଁ ସେତିକି କରନ୍ତି। ଜେନେରାଲି ମାନେ ମନ୍ଦିର, ସ୍କୁଲ ଏସବୁ ଜିନିଷ କରିବା ପଛରେ ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି।
ଆଉ ସୋସିଆଲ ଆକ୍ଟିଭିଟିସ୍ ଏଙ୍କର ଭଲ ଥାଏ। ସମାଜର ଲୋକମାନଙ୍କୁ ନେଇକରି ଗ୍ରୁପ୍ କରିକିରି, ଗ୍ରୁପିଜିମ୍ ବନେଇକିରି ସେମାନେ କିଛି ଜିନିଷ ମାନେ ଗାଁର ଡେଭଲପ୍ ପାଇଁ କି ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆର ଡେଭଲପ୍ ପାଇଁ କରିଥାନ୍ତି। କିଛି ଦରକାର ପଡ଼ିଲେ ନିଜ ହାତରୁ ପଇସା ଦେଇକିରି କରେଇଥାନ୍ତି। ତ ଏଇ ଭାଗ୍ୟରେଖାର ଲେଟ୍ରେ ଟିକେ ଫଳ ମିଳିଥାଏ, କିନ୍ତୁ ଏଙ୍କର ଡେଥ୍ ହେବା ପର୍ଯ୍ୟନ୍ତ ଇଏ ସମାଜ ପାଇଁ କାମ କରିଥାନ୍ତି ଆଉ ସମାଜ ପଛରେ ସବୁବେଳେ ଡେଡିକେଟେଡ଼ଲି ହେଇକିରି ଥାଆନ୍ତି। ପୁରା ନିଜକୁ ନିଜ ସମାଜ ପାଇଁ, ସେ ଏରିଆ ପାଇଁ ଉତ୍ସର୍ଗୀକୃତ ଭାବରେ ସବୁ ଜିନିଷ କରିଥାନ୍ତି। ତ ଏଇ ଲାଇନଟା ବହୁତ ଭଲ ବୋଲି କୁହାଯାଏ।
ତେବେ ସାର୍, ଫେଟ୍ ଲାଇନ୍ ବିଷୟରେ ତ ଆମେ ଆଲୋଚନା କଲେ। ଏବେ ହସ୍ତରେଖା ରହିଛି ଝିଲି ପାତ୍ରଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି ତାଙ୍କର 4/6/1987 ମସିହା, ବୁର୍ଲାରୁ ଦେଇଛନ୍ତି। ସେ ତାଙ୍କର ଆଉ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି, ନିଜ ବିଷୟରେ ଏବଂ ନିଜ ଫ୍ୟୁଚର ବିଷୟରେ ଜାଣିବା ପାଇଁ।
ଝିଲି ମ୍ୟାଡ଼ାମ ଯେଉଁ ହାତଟି ଦେଇଛନ୍ତି, ନିଜ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ମୁଁ ବାରମ୍ବାର କହୁଛି ଯେ କିଛି ବି କିଏ ହାତ ପଠାନ୍ତୁ କରନ୍ତୁ, ତାଙ୍କର ସ୍ପେସିଫିକ୍ କୋଶ୍ଚିନ୍ କିଛି ଲେଖିକିରି ଦିଅନ୍ତୁ, ତ ଆମକୁ କହିବା ଲାଗି ଠିକ୍ ହେବ, ସହଜ ହେବ। ନହେଲେ ଏଇ ଯେଉଁ ଟାଇପ୍ର ହାତ ରହୁଛି, ଏ ହାତରୁ ଜଣାପଡ଼ୁଛି ଏଙ୍କର ମାରିଟାଲ ଲାଇଫ୍ ଯେଉଁ ଥିବ, ବହୁତ ଡିଷ୍ଟର୍ବ ଭିତରେ ଏଙ୍କର ଟାଇମ୍ ଯାଉଥିବ, ଅଶାନ୍ତି ଦୁଶ୍ଚିନ୍ତା ଭିତରେ ରହୁଥିବେ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହୁନଥିବ, ଫ୍ୟାମିଲି ଏଙ୍କୁ ପ୍ରପର ୱେରେ ଆକ୍ସେପ୍ଟ କରୁନଥିବେ। ଏଇ ଟାଇପ୍ର ସିଚୁଏସନ୍ ଭିତରେ ଏଙ୍କର ବର୍ତ୍ତମାନ ସମୟ ଚାଲିଥିବ। ତ ଏଇ ଯେଉଁ ସିଚୁଏସନ୍ ଡେ ବାଇ ଡେ ବଢ଼ିବ, ବଢ଼ି ସାରିଲା ପରେ କିଛି ମାନେ ଡିସ୍ପ୍ୟୁଟ୍ ଆସିବ, ଲିଗାଲ ଡିସ୍ପ୍ୟୁଟ୍ ଆସିପାରେ। ତାପରେ ଲାଇଫରେ କିଛିଟା ଚେଞ୍ଜେସ୍ ଆସିବ। ଏଇ ଟାଇପ୍ର ସିଚୁଏସନ୍ ଭିତରେ ଦେଇକିରି ସେ ଗତି କରିବେ। ଫ୍ୟୁଚର ଯେଉଁ ରହୁଛି, ଫ୍ୟୁଚର ଏଙ୍କ ପାଇଁ ଅନସର୍ଟନିଟି ଭିତରେ ବର୍ତ୍ତମାନ ଚାଲୁଥିବ। ଆଉ ମୁଁ କହିବି, ପ୍ରଥମେ ଏଇ ଯେଉଁ ଟେନସନ୍ ଭିତରେ ଅଛନ୍ତି, ପ୍ରୋବ୍ଲେମ୍ ଭିତରେ ଅଛନ୍ତି, ଏକୁ ଆଗ ସର୍ଟ ଆଉଟ୍ କରନ୍ତୁ। ସର୍ଟ ଆଉଟ୍ କରିସାରିଲା ପରେ ନିଜର ସ୍ଥିତି ସିଏ ଠିକ୍ କରିବେ ଆଉ ନିଜର ଯେଉଁ ଫ୍ୟୁଚରକୁ ନେଇକରି ଆଗକୁ ବଢ଼ିବା ଲାଗି ଚିନ୍ତା କରିବେ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଏଙ୍କ ପାଇଁ ବହୁତ କମ୍ପ୍ଲିକେଟେଡ଼ ସିଚୁଏସନ୍ ଭିତରେ ଇଏ ଥିବେ। ଆଉ ଏଇ ଯେଉଁ ଚିନ୍ତା ଭିତରେ ଏଙ୍କର ହେଲ୍ଥର ବି ପ୍ରୋବ୍ଲେମ୍ ଆସିବାର ଦେଖାଯାଉଛି। ବେସିକାଲି ହେଲ୍ଥ ପ୍ରୋବ୍ଲେମ୍, ଡିସ୍ପ୍ୟୁଟ୍, ଆଉ ଡିସ୍ପ୍ୟୁଟ୍ଟା ଲିଗାଲ ଡିସ୍ପ୍ୟୁଟ୍ ବି ଆସିପାରେ। ତ ଏଇ ଜିନିଷକୁ ଆଗେ ହ୍ୟାଣ୍ଡେଲ୍ କରନ୍ତୁ। ଆଉ ଯଦି କିଛି ସୁବିଧା ଅସୁବିଧା ଥାଏ କି କିଛି ଇଏ ଥାଏ, ଆମର ଏମବିସି ଟିଭି କି ତାଙ୍କର ମତାମତ ଦେଇପାରିବେ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ଜ୍ୟୋତି ବାରିକର, ଯାଜପୁର ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 5/11/2000 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ।
ଜ୍ୟୋତି ଯେଉଁ ହାତଟି ପଠେଇଛନ୍ତି, ମ୍ୟାରେଜ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ମ୍ୟାରେଜ୍ର ଯଦି ଆମେ ଦେଖିବା ଲାଗି ଯିବା, ତ ଏଙ୍କର ମର୍କରୀ ମାଉଣ୍ଟ ଆଉ ମୁନ୍ ମାଉଣ୍ଟ ୟାର ଯେଉଁ ସ୍ଥିତି ଦେଖାଯାଉଛି, ଏଇ ଯେଉଁ ବୁଧ ଆଉ ଚନ୍ଦ୍ରଙ୍କର ସ୍ଥିତି ସହିତ ହାର୍ଟ ଲାଇନ୍ ଆଉ ମ୍ୟାରେଜ୍ ଲାଇନ୍ର ଯେଉଁ ପୋଜିସନ୍ ଅଛି, ଏଥିରୁ ଜଣାପଡ଼ୁଛି 2021 ଅଗଷ୍ଟ ଠୁ ଡିସେମ୍ବର ଭିତରେ ଫାଇନାନ୍ସିଆଲି ହେଲ୍ପ ସହିତ ମ୍ୟାରେଜ୍ର କିଛି ଗୋଟେ ସେଟଲମେଣ୍ଟ ଟାଇପ୍ର ହେବ ଆଉ ସେଇ ଟାଇମ୍ରେ ବାହାଘର ଫାଇନାଲ୍ ହେବ, ବାହାଘର କରେଇବ। କିନ୍ତୁ ଇଏ ସବୁବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ସେଇ ପର୍ଯ୍ୟନ୍ତ ରହିବେ, ଯେଉଁଟାକି ତାଙ୍କୁ କିଛି ହେଲ୍ପ ମିଳିଲେ, ସପୋର୍ଟ ମିଳିଲେ, ସେଇ ହେଲ୍ପ ଆଉ ସପୋର୍ଟ ପରେ ଇଏ ବାହାଘରକୁ ନେଇକରି ଆଗକୁ ବଢ଼ିବେ ଆଉ ବାହାଘର ଭଲରେ ହେବ।
ସାର୍, ଏବେ ହସ୍ତରେଖା ରହିଛି ଲୋପାମୁଦ୍ରା ବେଉରାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 24/5/1996 ମସିହା। ସେ ତାଙ୍କ ଜବ୍ କ୍ୟାରିୟର, ସକ୍ସେସ୍ ଲାଇଫ୍, ମାନେ ଲାଇଫ୍ରେ କେମିତି ସେ ସକ୍ସେସ୍ ହେଇପାରିବେ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଲୋପାମୁଦ୍ରା ମ୍ୟାଡ଼ାମ୍ ଯେଉଁ ହାତ ପଠେଇଛନ୍ତି, ଏ ହାତ ନୋ ଡାଉଟ୍ ଏଙ୍କର ଫେଟ୍ ଲାଇନ୍ ବହୁତ ଭଲ ଅଛି। ବୃହସ୍ପତିଙ୍କର ଜାଗା ଭଲ ଅଛି, ରବିଙ୍କର କ୍ଷେତ୍ର ମଧ୍ୟ ଭଲ ଅଛି, ଯେଉଁଟା ଆମର ବିଦ୍ୟାସ୍ଥାନ ବୋଲି କୁହାଯାଏ ଆଉ ନେମ୍, ଫେମ୍, ୱେଲ୍ଥ ଆଉ ସକ୍ସେସ୍କୁ ଇଣ୍ଡିକେଟ୍ କରାଏ। ସେ ଜାଗାର ପୋଜିସନ୍ ଭଲ ଅଛି। ତା ସହିତ ରବିଙ୍କର ଯେଉଁ ରେଖା ଅଛି, ସେଟା ବି ଭଲ ଅଛି। ତ ବର୍ତ୍ତମାନ ଟାଇମ୍ରେ ଲୋପାମୁଦ୍ରା ଟିକେ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ଷ୍ଟ୍ରଗଲ୍ ଭିତରେ ରହୁଥିବେ, ଏଙ୍କର କାମ କିଛି ହେଇପାରୁନଥିବ। କାମ ହେଇପାରୁନଥିବ କ'ଣ, ଯେଉଁ ଏକ୍ଜାମ୍ ଦେଉଥିବେ, କମ୍ପିଟେଟିଭ୍ ଦେଉଥିବେ, କରୁଥିବେ, ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିକିରି ଟିକେ ପ୍ରୋବ୍ଲେମ୍ ଆସୁଥିବ। ତ ଏସବୁ ଜିନିଷ ଭିତରେ ଯାଉଥିବ। କିନ୍ତୁ ଏଙ୍କ ହାତର ଲାଇନ୍ ଯାହା କହୁଛି, ଆଗକୁ ଯେଉଁ ସମୟ ଆସୁଛି, 2021 ଅଗଷ୍ଟ ପରଠୁ ଯେଉଁ ସମୟ ଆସୁଛି, ଏଇ ସମୟ ପରଠୁ ଇଏ ବହୁତ ଭଲ ରାଇଜ୍ କରିବେ, ବହୁତ ଭଲ ଜବ୍ କରିବେ ଆଉ କ୍ୟାରିୟରରେ ମଧ୍ୟ ସକ୍ସେସ୍, ଭଲ ସକ୍ସେସ୍ ପାଇବେ। ଆବ୍ରୋଡ଼ ଯିବେ, ମାନେ ଥ୍ରୁ ଆଉଟ୍ କ୍ୟାରିୟର ଏଙ୍କର ଭଲ ଅଛି।
ସାର୍, ଏବେ ହସ୍ତରେଖା ରହିଛି ପାୟଲ ସାମନ୍ତରାୟଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 15/9/1996 ମସିହା। ସାର୍, ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କେବେ ହେବ। ତେବେ ସାର୍, ପାୟଲଙ୍କ ହସ୍ତରେଖା କ'ଣ କହୁଛି?
ପାୟଲ ଯେଉଁ ହାତଟି ପଠେଇଛନ୍ତି, ଏ ହାତର ଟେଣ୍ଡେନ୍ସି ହେଲା ଆର୍ଲି ରେସ୍ପନ୍ସିବିଲିଟି ଆଉ ଆର୍ଲି ବର୍ଡ଼ନ ନିଶ୍ଚିତ ମିଳିବ, ନିଶ୍ଚିତ ଆସିବ। ବହୁତ କମ୍ ଏଜ୍ରୁ ସିଏ ଜବ୍ ପାଇବେ, ଡେଡିକେସନ୍ ଭଲ ଥିବ। କିନ୍ତୁ ପାୟଲଙ୍କୁ ଗୋଟେ ଜିନିଷ କହିବି, ପେସେନ୍ସଲି ସବୁ ଜିନିଷ ସେ ହ୍ୟାଣ୍ଡେଲ୍ କରନ୍ତୁ। ବହୁତ ଜଲ୍ଦି ଏଙ୍କର ଯେଉଁ ଲାଇନ୍ ରହୁଛି, ହେଡ଼ଲାଇନ୍, ବହୁତ ଜଲ୍ଦି ପଜଲ୍ ହେଇଯାଉଥିବେ, କନଫ୍ୟୁଜ୍ ହେଇଯାଉଥିବେ, ମନ ଭିତରେ ଡର ଆସୁଥିବ ଆଉ ଡରିକିରି କିଛି ରଙ୍ଗ ଡିସିସନ୍ ନେଉଥିବେ। କନଫିଡେଣ୍ଟଲି ଆଉ ନିଜ ଉପରେ ଆତ୍ମବିଶ୍ୱାସ ବଢ଼େଇକିରି କାମ କରନ୍ତୁ। ଜବ୍ ନିଶ୍ଚିତ ହେବ, ଭଲ ଜାଗାରେ ହେବ ଆଉ ବେଟର୍ ଲାଇଫ୍ ଲିଡ୍ କରିବେ।
ଆଜ୍ଞା, ତେବେ ସାର୍, ସିଏ ଏଥିସହିତ ଜାଣିବା ପାଇଁ ମଧ୍ୟ ଚାହିଁଛନ୍ତି ତାଙ୍କର ଲଭ୍ ମ୍ୟାରେଜ୍ ହେବ କି ଆରେଞ୍ଜ ମ୍ୟାରେଜ୍?
ଲଭ୍ ମ୍ୟାରେଜ୍ର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି, କିନ୍ତୁ ଯଦି ଲଭ୍ ମ୍ୟାରେଜ୍ କରିବେ, ସେଟା ମାନେ ଲିଗାଲ ଡିସ୍ପ୍ୟୁଟ୍ ଆସିବ, ସେପାରେସନ୍ ହେବାର ଚାନ୍ସେସ୍ ବେଶୀ ରହୁଛି, ବହୁତ ବେଶୀ ରହୁଛି।
ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାୟଲଙ୍କ ପରି ଆପଣଙ୍କ ହସ୍ତରେଖା ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଆପଣଙ୍କ ହାତ ପାପୁଲିର କ୍ଲିୟର ଫଟୋ ହ୍ୱାଟ୍ସଆପ୍ କରନ୍ତୁ। ଆମକୁ ହ୍ୱାଟ୍ସଆପ୍ କରିବାର ନମ୍ବର ହେଉଛି 8480529484। ସାର୍, ଏବେ ହସ୍ତରେଖା ରହିଛି ପ୍ରିୟଙ୍କାଙ୍କର। ତାଙ୍କର ଡେଟ୍ ଅଫ୍ ବାର୍ଥ ରହିଛି 11/10/1996 ମସିହା, ଭୁବନେଶ୍ୱରରୁ ଦେଇଛନ୍ତି। ସେ ବ୍ୟାଙ୍କିଂ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି। ତେବେ ତାଙ୍କର ସେଇ ସେକ୍ଟରରେ ଜବ୍ ହେବ ନା ନାହିଁ, ମ୍ୟାରେଜ୍ କେବେ ହେବ, ସେ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରିୟଙ୍କାଙ୍କର ହାତ ଯେଉଁ ଅଛି, ନୋ ଡାଉଟ୍ ସେ ଜଣେ ଟ୍ୟାଲେଣ୍ଟେଡ଼ ଝିଅ। ନଲେଜ ଦୃଷ୍ଟିରୁ ବହୁତ ଭଲ ଥିବ, ମେମୋରି ପାୱାର ଭଲ ଥିବ, ପାଠ ତାଙ୍କର ଭଲ ହେଉଥିବ, ତା ସହିତ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଭଲ ଥିବ। କିନ୍ତୁ ସିଏ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବେ କି ବ୍ୟାଙ୍କିଙ୍ଗ ପାଇଁ ଯେଉଁ ଏକ୍ଜାମ୍ ଦେଉଥିବେ କି ଅଲଗା ଯେଉଁ ପରୀକ୍ଷା ପାଇଁ ଏକ୍ଜାମ୍ ଦେଉଥିବେ, ସେଥିରେ ମାନେ ବହୁତ ଭଲ କରୁଥିବେ, ଜଷ୍ଟ ଅଳ୍ପ ଅଳ୍ପକରେ ତାଙ୍କର କାମ ହେଇପାରୁନଥିବ, ଅଟକିକି ରହୁଥିବ, ଏକ୍ଜାମରେ ଫେଲ୍ ହେଉଥିବେ, ଏଇ ଟାଇପ୍ର ଜିନିଷ ହେଉଥିବ। ଏଙ୍କ ହାତକୁ ଦେଖିଲେ ଜଣାପଡ଼ୁଛି ଯେ ଏଙ୍କ ଘରେ ଫ୍ୟାମିଲି ମେମ୍ବରଙ୍କର କି କାହାର ଅଲଗା ଲୋକଙ୍କର ଭଲ ଗ୍ରୋଥ୍ କରି, ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ଼ ଥିବେ, ସମସ୍ତଙ୍କର ଭଲ ନଲେଜ ଥିବ, ନଲେଜ ଥାଇକିରି ବି ଏମାନଙ୍କର ଗ୍ରୋଥ୍ ହେଇପାରୁନଥିବ। ଗ୍ରୋଥ୍ ନ ହେବା ପଛର କାରଣ ହେଉଛି ଏ ଘରରେ ଯେଉଁଠି ରହୁଛନ୍ତି ସେଠିକାର ବାସ୍ତୁଦୋଷ କିଛି ପ୍ରୋବ୍ଲେମ୍ ରହୁଛି ଆଉ କିଛି ବ୍ୟାଡ୍ ଇଭିଲ୍ ଇମ୍ପ୍ୟାକ୍ଟ ପଡ଼ୁଛି, ଯେଉଁଥିପାଇଁ କି ଏମାନଙ୍କୁ କାହାକୁ ଗ୍ରୋଥ୍ କରେଇ ଦେଉନି। ତ ମୁଁ ପ୍ରିୟଙ୍କାଙ୍କୁ କହିବି, ଆଗ ଏଇ ଯେଉଁ ବାସ୍ତୁଦୋଷ ସହିତ ଇଭିଲ୍ ପାୱାର ରହୁଛି, ବ୍ୟାଡ୍ ଇମ୍ପ୍ୟାକ୍ଟ ରହୁଛି, ତାକୁ ସିଏ କୌଣସି ଭଲ ପଣ୍ଡିତକୁ କି ବ୍ରାହ୍ମଣଙ୍କୁ ଡକେଇକିରି ଆଗ ସେଇ ଜିନିଷକୁ ଠିକ୍ କରାନ୍ତୁ। ତାପରେ 3ଠୁ 4 ମାସ ଭିତରେ ସେ ଦେଖିବେ ତାଙ୍କ ନିଜକୁ ସମସ୍ତଙ୍କୁ କେମିତି ଲାଗୁଛି, ଆଉ ତା ପରଠୁ ବେଟର ରେଜଲ୍ଟ ନିଶ୍ଚିତ ମିଳିବ।
ଆଜ୍ଞା ସାର୍, ଏବେ ହସ୍ତରେଖା ରହିଛି ସଞ୍ଜୟ ଜେନାଙ୍କର, କଟକରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 11/11/1997 ମସିହା। ସାର୍, ସେ ତାଙ୍କ ଫ୍ୟୁଚର କେମିତି କଟିବ ଆଉ ଭଲ ଜବ୍ କେବେ ହେବ ଜାଣିବା ପାଇଁ ଚାହୁଁଛନ୍ତି।
ସଞ୍ଜୟ ଯେଉଁ ହାତଟି ପଠେଇଛନ୍ତି, ସେ ହାତର ଲାଇନ୍ ସବୁ ଭଲ ଅଛି, ଭଲ ମାନେ ବହୁତ ଭଲ ଅଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି କଲର୍। ଏଇ ଲାଇନ୍ର ଯେଉଁ କଲର୍ କମ୍ବିନେସନ୍ ରହେ, ହାତର ଯେଉଁ କଲର୍ କମ୍ବିନେସନ୍ ରହେ, ଏଙ୍କୁ ଟିକେ ସପୋର୍ଟ କରୁନି। ତ ସେଇଥିପାଇଁ ଏଙ୍କର ବର୍ତ୍ତମାନ ପ୍ରତ୍ୟେକ କାମ ହ୍ୟାଙ୍ଗିଂ ପୋଜିସନରେ ରହୁଥିବ। ଇଏ ସବୁ ଜିନିଷକୁ ନେଇକରି କନଫ୍ୟୁଜ୍ ହେଇକି ରହୁଥିବେ, ବ୍ରଡ୍ ମେଣ୍ଟାଲିଟି ଥିବେ, highest type of love, pride and worship, free mixing ସବୁ ଦୃଷ୍ଟିରୁ ଭଲ ଥିବ, ଲୋକଙ୍କୁ ସାହାଯ୍ୟ କରୁଥିବେ ଆଉ ଟ୍ୟାଲେଣ୍ଟ ବି ଭଲ ଥିବ। କିନ୍ତୁ ସବୁ ଜିନିଷ ଥାଇକିରି ବି ଏଙ୍କ ଯେଉଁ କାମ କରିବା ଲାଗି ଯାଉଥିବେ, ଇଏ ବର୍ତ୍ତମାନ ଅଧାରେ ଅଧାରେ କାମ ହେଇ ଚାଲୁଥିବ, ଅଧା ଅଧା ହେଇ ଯାଉଥିବ। ଆଉ ଦେଢ଼ ବର୍ଷ ପରେ ଏଙ୍କର ଯେଉଁ ସମୟ ଆସୁଛି, ତାପରେ ସିଏ ରାପିଡ଼ଲି ଡେଭଲପ୍ କରିବେ ଆଉ ବହୁତ ଉପରକୁ ଯିବେ। ନୋ ଡାଉଟ୍ ପଲିଟିକାଲ ସୋର୍ସ ସହିତ ପାୱାର ବି ଇଏ ୟୁଟିଲାଇଜ୍ କରିବେ ଆଉ ତାକୁ ଏନ୍ଜୟ କରିକିରି ଲାଇଫ୍ କି ବହୁତ ଭଲ ଭାବରେ କଟେଇବେ।
ଆଜ୍ଞା, ଏବେ ହସ୍ତରେଖା ରହିଛି ସୁଧାଂଶୁବାଳା ମହାରଣାଙ୍କର, କନ୍ଧମାଳରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/11/1998 ମସିହା।
ସେ ତାଙ୍କ ଜବ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ସୁଧାଂଶୁ ବାଳା ଯେଉଁ ହାତଟି ପଠେଇଛନ୍ତି, ଏ ହାତରେ ଯେଉଁ ରହୁଛି, ଏଜ୍ 23 ପରେ ଜବ୍ ହେବାର ଚାନ୍ସେସ୍ ବହୁତ ଭଲ ଦେଖାଯାଉଛି। କିନ୍ତୁ ସୁଧାଂଶୁ ବାଳାଙ୍କୁ ଗୋଟିଏ ଜିନିଷ କହିବି, ଯେଉଁ ଡିସିସନ୍ ସିଏ ନେବେ, ଇଣ୍ଡିପେଣ୍ଡେଣ୍ଟଲି କୌଣସି ଡିସିସନ୍ ନିଅନ୍ତୁ ନାହିଁ। କିଛି ବି ଡିସିସନ୍ ଇଣ୍ଡିପେଣ୍ଡେଣ୍ଟଲି ନିଅନ୍ତୁ ନାହିଁ। ଯେଉଁ ଡିସିସନ୍ ଇଣ୍ଡିପେଣ୍ଡେଣ୍ଟଲି ନେବେ, ସେଇ ଡିସିସନ୍ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଗୁଡ଼ାଏ ସମସ୍ୟା ଆସିବ, ଯେଉଁଥିପାଇଁ କି ଫ୍ୟାମିଲି ଲୋକ ସଫର ହେବା ସହିତ ନିଜେ ବି ସଫର ହେବେ। ତ କିଛି ବି ଲାଇଫ୍ର କିଛି ବି ଡିସିସନ୍ ନିଜେ ନିଅନ୍ତୁ ନାହିଁ, ଇଣ୍ଡିଭିଜୁଆଲି ନିଅନ୍ତୁ ନାହିଁ। ଘରେ ସମସ୍ତଙ୍କ ସହିତ ମିଶିକିରି ଡିସିସନ୍ ନିଅନ୍ତୁ, ନହେଲେ କାହା ସହିତ ସେୟାର କରିକି ଡିସିସନ୍ ନିଅନ୍ତୁ। ଫ୍ୟୁଚର୍ ଭଲ ରହିବ। 23 ବର୍ଷ ପରେ ଜବ୍ ନିଶ୍ଚିତ ହେବ ଆଉ ଲାଇଫ୍ ଭଲରେ ଯିବ। କିନ୍ତୁ ଯଦି ନିଜେ ଡିସିସନ୍ ଇଏ ନିଅନ୍ତି, ତ ଲାଇଫ୍ର କିଛି ଜାଗାରେ ଗୁଡ଼ାଏ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ିବ।
ସାର୍, ଏବେ ହସ୍ତରେଖା ରହିଛି ସୁରଭିନ ରାଉତଙ୍କର, ଯାଜପୁରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 14/9/1973 ମସିହା। ସେ ତାଙ୍କ ହେଲ୍ଥ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତେବେ ସାର୍, ସୁରଭିନଙ୍କ ହସ୍ତରେଖା କ'ଣ କହୁଛି?
ୟାଙ୍କର ହାତ ଯେଉଁ ରହୁଛି, ଯେଉଁ ହେଲ୍ଥ ଆଉ ଫ୍ୟୁଚର୍ କଥା ଜାଣିବା ଲାଗି ଚାହୁଁଛନ୍ତି, ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ୟାଙ୍କର ଦେହ ଭଲ ରହୁନଥିବ। ଆଗକୁ ମଧ୍ୟ ଦେହ ଖରାପର ପରିମାଣ ବଢ଼ି ଚାଲିବ ଆଉ ଦୁନିଆ ପ୍ରକାର କମ୍ପ୍ଲିକେସନ୍ ଦେଖାଯିବ। କିନ୍ତୁ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆସୁଛି, ମଡ଼ର୍ଣ୍ଣ ଟେକ୍ନୋଲୋଜିର ଟ୍ରିଟମେଣ୍ଟ ଦ୍ୱାରା ୟାଙ୍କୁ ରିଲିଫ୍ ମିଳିବ କି ରିଲିଫ୍ ମିଳିଲା ପରେ ବି ସ୍ୱାସ୍ଥ୍ୟଗତ ସମସ୍ୟା ଲାଇଫ୍ ଏଣ୍ଡ ପର୍ଯ୍ୟନ୍ତ ଲାଗିକି ରହିବ। ଫ୍ୟୁଚର୍ ଯେଉଁ ଜିନିଷ କଥା ଜାଣିବା ଲାଗି ଚାହୁଁଛନ୍ତି, ଫ୍ୟୁଚରରେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସଫଳ ହେବେ, କିନ୍ତୁ ଅଲଗା ଦୃଷ୍ଟିକୋଣରୁ ବି ୟାଙ୍କୁ ଏତେ ଭଲ ଲାଗୁନଥିବ। କାହିଁକି ଏ ନିଜକୁ ବେଳେବେଳେ ଏକୁଟିଆ ବୋଲି ଫିଲ୍ କରୁଥିବେ, ଗୁଡ଼ାଏ ଜିନିଷକୁ ନେଇକରି ଚିନ୍ତା ଭିତରେ ରହୁଥିବେ, ପ୍ରପର୍ ସପୋର୍ଟ ମିଳୁନଥିବ, ଟିକେ ଅଶାନ୍ତି ଭିତରେ ରହୁଥିବ ଆଉ head injury, fatal accident, fatal injury କିଛି ଆସିବାର ବି ଦେଖାଯାଉଛି। ତ ମୁଁ ଗୋଟେ ଜିନିଷ କହିବି, ଟେନସନ୍କୁ ଯଦି ଛାଡ଼ିକିରି ରହିବେ ତ ବେଟର୍ ରେଜଲ୍ଟ ମିଳିବ, ନହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଫେଟାଲ୍ ଇଞ୍ଜୁରି ବି ଦେଖାଯିବାର ଚାନ୍ସେସ୍ ଅଛି।
ଆଜ୍ଞା ସାର୍, ଏବେ ତ ସମୟ ହେଉଛି, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ଏତେ ଦର୍ଶକମାନଙ୍କ ପ୍ରଶ୍ନର ଉତ୍ତର ଦେଲେ, ହସ୍ତରେଖାରୁ ତାଙ୍କର ଭାଗ୍ୟ ବିଷୟରେ ସେମାନଙ୍କୁ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମ୍ବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।